ନମସ୍କାର, ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ। ଆଜି ଝାରସୁଗୁଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବର୍ତ୍ତମାନ ଅନୁଷ୍ଠିତ ହେଇଛି। ଆର ମୁଖ୍ୟ ଆଉ ଆଭିମୁଖ୍ୟ ହେଉଛି ଅରବିନ୍ଦ କେଜରିୱାଲ, ଯିଏ ଆମ ସମସ୍ତଙ୍କର ମାର୍ଗଦର୍ଶକ ତଥା କଟ୍ଟର ଇମାନଦାର ଦେଶଭକ୍ତ, ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା, ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା ଯଥା ଶିକ୍ଷା ଆଉ ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ମହିଳାମାନଙ୍କ ପାଇଁ ସୁରକ୍ଷା, ଏହିସବୁ କ୍ଷେତ୍ରରେ କାମ କରିଛନ୍ତି। ଭାରତବର୍ଷରେ ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ସମଗ୍ର ଭାରତବର୍ଷରେ ଭାରତକୁ ନମ୍ବର ୱାନ୍ କରିବା ପାଇଁ ଏକ ଆହ୍ୱାନ ଦେଇଛନ୍ତି। ମେକ୍ ଇଣ୍ଡିଆ ନମ୍ବର ୱାନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଚାହୁଁଛନ୍ତି ଭାରତବର୍ଷର ପ୍ରତ୍ୟେକ ପିଲାକୁ ରୋଜଗାର ମିଳୁ, ପ୍ରତ୍ୟେକ ପିଲାମାନଙ୍କୁ ମାଗଣା ଏବଂ ଉତ୍ତମ ଶିକ୍ଷା ମିଳୁ, ମହିଳାମାନଙ୍କୁ ସୁରକ୍ଷା ମିଳୁ, ଚାଷୀର ଯେଉଁ ଉତ୍ପାଦନ ରହିଛି ତା'ର ଜିନିଷର ଉପଯୁକ୍ତ ମୂଲ୍ୟ ମିଳୁ ଏବଂ ତା ସହିତ ଭାରତକୁ ନମ୍ବର ୱାନ୍ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତା ପାଇଁ ଓଡ଼ିଶାରେ ବର୍ତ୍ତମାନ ରଣନୀତି ଆରମ୍ଭ ହୋଇସାରିଲାଣି। 2024 ମସିହାରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଏକ ପରିବର୍ତ୍ତନ ଆଣୁଛି। ଏହି ପରିବର୍ତ୍ତନରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଅଂଶଗ୍ରହଣ କରୁଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ଝାରସୁଗୁଡ଼ାର ସବୁ ବ୍ଲକରୁ କାର୍ଯ୍ୟକର୍ତ୍ତା ସାଥୀମାନେ ଆସିଛନ୍ତି ଏବଂ ଆଜି ଏଇ ଦୁଇଟା ବିଧାନସଭା ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଅଛି, ସେଇ ଦୁଇଟା ବିଧାନସଭାକୁ ଆମେ 2024 ମସିହାରେ ଆମ୍ ଆଦମୀ ପାର୍ଟି କେମିତି ହାତେଇବ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଗମନାଗମନ, ପକ୍କା ଘର, ଲୋକମାନଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବୁ, ତା ପାଇଁ ଲୋକମାନଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଓଡ଼ିଶାରେ ହେବ, ଝାରସୁଗୁଡ଼ାରେ ମଧ୍ୟ ହେବ। ଝାରସୁଗୁଡ଼ାକୁ ନମ୍ବର ୱାନ୍ କରିବୁ, ଓଡ଼ିଶାକୁ ନମ୍ବର ୱାନ୍ କରିବୁ, ଭାରତକୁ ନମ୍ବର ୱାନ୍ କରିବୁ।
ସାହୁ, ଝାରସୁଗୁଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପ୍ରେସିଡେଣ୍ଟ, ସଭାପତି। ମୁଖ୍ୟତଃ କାରଣ ଆଜ୍ଞା, ଆମେ କୌଣସି ନେତା ବା କୌଣସି ଦଳ ସାଙ୍ଗରେ ଲଢ଼େଇ ନୁହେଁ। ଆମ ଜନତା ଜନାର୍ଦ୍ଦନ ବୋଲି ଯାହା କହୁଛନ୍, ଜନତା ବୁଝି ସାରିଲେଣି। ତାର ଏକ୍ଜାମ୍ପଲ୍ ଆପଣ ଦିଲ୍ଲୀ ବାଗିର ଜାଗାରେ ଯାହାର ଗଡ଼ ଥିଲା ବିଜେପି, ବିଜେଡ଼ିର, ସେ ସାଫ ହେଇସାରିଲେ ଯେତେବେଳେ ଜନତା ବୁଝି ସାରିଲେ। ପଞ୍ଜାବ ବାଗିର ଜାଗାକୁ ଆପଣ ଦେଖନ୍ତୁ, ଜନତା ବୁଝି ସାରିଲେ। ଆଉ ସେଠି ଅନ୍ୟ କୌଣସି ଏକଛତ୍ରବାଦ ଶାସନ କହନ୍ତୁ ବା ଆଉ ତାଲିବାନୀ ଶାସନ କହନ୍ତୁ, ସେ ଡାଏ ଆଣ୍ଡ do କଲା। ଆଜି ସାରା ଭାରତରେ ଯାହାର ନାଁ ନେଉଛନ୍ ଲୋକ, କହୁଥିଲେ କି ନରେନ୍ଦ୍ର ମୋଦି ଭର୍ସେସ୍ ଆଉ କେହି ନାହିଁ। ସାରା ଭାରତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ନରେନ୍ଦ୍ର ମୋଦି ଭର୍ସେସ୍ ଅରବିନ୍ଦ କେଜରିୱାଲ। ଆଜ୍ଞା ଦେଖନ୍ତୁ, ଆମର ସମ୍ବଲପୁରିଆ ଭାଷା କହେସନ୍ ଶୁଣ୍ଢି ସାକ୍ଷୀ ମଦୁଆ। ଆପଣ ବୁଝିପାରିବେ ବୋଲେ ମୁଇଁ ସେଟାକେ ଆଉ ଟିକେ ବିସ୍ତୃତ ଭାବରେ ବୁଝାବି। ଆଜି ଦିନରେ ତାଙ୍କର ରାଜନୈତିକ ଛବି ଯେନ୍ ପ୍ରକାର ଅଛି, ପ୍ରଶାସନରୁ ଲୋକଙ୍କ ତକ୍ ମଦ, ମାଂସ, ଲୋଭ, ନୌକରି ଚାକିରି ଭୟ, ଯେମିତି କେନ୍ଦ୍ର ସରକାର CBI, ED ଦେଖେଇକିରି ଭୟ ଦେଖାଉଛି, ଓଡ଼ିଶାରେ ମଧ୍ୟ ସେ ପ୍ରକାର ତାଙ୍କର ଗୋଟେ ବାତାବରଣ ତିଆରି କରିଛନ୍ ଯେ ଲୋକେ ଭୟରେ ତାକୁ କେହି କହୁନାହାନ୍ତି। ଗୋଟେ ଭୟ ଜାଗୃତ ହେଇଛି। କିଛି ଅର୍ଥ ଲାଲସା, କିଛି ଆପଣମାନଙ୍କର ଆଉ ଖାଇବାର କିଛି ଲାଲସାରେ ଲୋକ ବଶୀଭୂତ ହେଇଯାଇଛନ୍, ଯେହେତୁ ଲୋକଙ୍କର ପାଖରେ ଅଲ୍ଟରନେଟ୍ ନାହିଁ। ଏଇଟା ପ୍ରାୟୋଜିତ ଆଜ୍ଞା ସବୁ। ଝାରସୁଗୁଡ଼ା ଜିଲ୍ଲା ବାଗି ଦେଖୁନ୍, ଏଇନା ରାତିରେ 12 ବଜେରେ ବି ପୋଷ୍ଟମର୍ଟମ୍ ହେଉଛି। ଝାରସୁଗୁଡ଼ା ବାଗି ଜିଲ୍ଲାରେ ରାତି 12 ବଜେ ପୋଷ୍ଟମର୍ଟମ୍ ହେଉଛି, କିନ୍ତୁ ଗରିବ ଲୋକର ଗୋଟେ ଲାଶ ପଡ଼ିଥିଲେ ସେନେ 3 ଦିନ ତକ ପୋଷ୍ଟମର୍ଟମ୍ ନାଇଁ ହେବାର। ତ ଓଡ଼ିଆ ସାର୍ କଥା କହୁଛନ୍, ଯେନ୍ଟା ମୁଖ୍ୟମନ୍ତ୍ରୀ ପ୍ରାଇଜ୍ ନେଇକରି ଆଣିଲେ ଆଜ୍ଞା, ଏଇଟା ପ୍ରାୟୋଜିତ। କୌଣସି କମ୍ପାନୀକୁ ପଇସା ଦେଲେ ତ ପ୍ରାଇଜ୍ ଦେବୁ ବୋଲେ ଦେବେ। ତାର ଏକ୍ଜାମ୍ପଲ୍ ହେଉଛି ଭୂଷଣ କମ୍ପାନୀ, ବେଦାନ୍ତ କମ୍ପାନୀ ଏଠି ପ୍ରତିବର୍ଷ ପୁରସ୍କାର ପାଉଛନ୍। ତ ସେଇଟା ସମସ୍ତେ ଜାଣିଛନ୍ ଯେ ପଇସା ଦେଲେ ଆଜ୍ଞା କାହାକୁ ପୁରସ୍କାର କିଣୁଆ ମିଲେ। ଏଇଟା କିଣିକିରି ପୁରସ୍କାର ଆଣିବାଟା ଗୋଟେ କୌଣସି ବାହାଦୁରୀ ବୋଲି କୁହାଯାଇନିପାରେ। ଯେନ୍ ରାଜ୍ୟରେ ନାରୀ ନିର୍ଯାତନା ଚାଲିଛି, ଯେନ୍ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଗୁଜୁରାଟ ଲୋକ ଯାଉଛନ୍ତି, ଯେନ୍ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛି, ଯେନ୍ ରାଜ୍ୟରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ, ଯେନ୍ ରାଜ୍ୟରେ ଯୁବକମାନେ ବିପଥଗାମୀ ହେଉଛନ୍ତି।